ଯେହେତୁ ବର୍ତ୍ତମାନ ଚାରିଟି lockdown Ministry of Home Affairs, Government of India declare କଲେ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ମଧ୍ୟ ଆମେ ତାଙ୍କର ଗାଇଡଲାଇନକୁ ଫଲୋ କଲୁ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଅନେକ ଗୁଡ଼ାଏ ସତର୍କତା ଆମେ ଇମ୍ପ୍ଲିମେଣ୍ଟ କଲୁ। ଆମର ମଧ୍ୟ ଗାଇଡଲାଇନ ଇସ୍ୟୁ ହେଇଥିଲା। ଏଇ ଯେଉଁ ଟ୍ରାଭେଲିଂ ପବ୍ଲିକ କଥା ମୁଁ ଆପଣଙ୍କୁ କହିଲି, ଏଇଟା ଏଥିପାଇଁ ଇମ୍ପୋର୍ଟାଣ୍ଟ ଯେ ଯେତେ ବେଶୀ ଟ୍ରାଭେଲିଂ କରିକି ଆମ ଓଡ଼ିଶାକୁ ଆସିବେ, ସେତେ କେସ୍ ଲୋଡ୍ ବଢ଼ିବାର ସମ୍ଭାବନା ଅଛି। ଆପଣମାନେ ଜାଣିଛନ୍ତି ଯେ ଗତକାଲି ଯେଉଁ ଆମର ଲକଡାଉନ 4 ସରିଲା ଏବଂ Ministry of Home Affairs phasing reopening ବା ଅନଲକ୍ 1 ପଲିସି କାଲି ଆଜି ମିଡନାଇଟ୍ରେ, ଗତକାଲି ମିଡନାଇଟ୍ରେ ସରିଲା ଏବଂ ଆଜିଠାରୁ 1 ଜୁନ୍ରୁ ଏଇଟା 30 ଜୁନ୍ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଡିକ୍ଲେୟାର କରିଛନ୍ତି। ତେଣୁ ଆମେ ଆମର ପଲିସିକୁ ମଧ୍ୟ ଆଲାଇନ୍ କରିବୁ। ମୁଁ ଯେଉଁ ଆଲାଇନମେଣ୍ଟଟା କରିବୁ ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କହିଛନ୍ତି ଯେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯଦି ଚାହିଁବେ, ଏମ୍ଏଚ୍ଏର ଗାଇଡଲାଇନକୁ ଫଲୋ କରିବେ ଆଉ ତାଙ୍କର ଲୋକାଲ କଣ୍ଡିସନକୁ ଦେଖିକିରି ଯଦି କିଛି ସ୍ପେସିଫିକ୍ ରେଷ୍ଟ୍ରିକ୍ସନ୍ସ ଇମ୍ପୋଜ କରିବେ, ସେ କରିପାରିବେ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବିଭିନ୍ନ ଫେଜ୍ ୱାଇଜ୍ ରିଓପନିଂ କରିବା ପାଇଁ ଯେଉଁ ଉପଦେଶ ଦେଇଛି, ଆମେ ତାକୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଏଇ ଟାଇପ୍ର ତାକୁ ଫଲୋ କରିବୁ। ତା ବିଷୟରେ ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହୁଁଛି ଯେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କହିଛନ୍ତି ଯେ ଲକଡାଉନରେ ଯେଉଁ ରେଷ୍ଟ୍ରିକ୍ସନ୍ସ ଗୁଡ଼ାକ ଆଗରୁ ଥିଲା, ସେଇ ରେଷ୍ଟ୍ରିକ୍ସନ୍ସ ରହିବ। ତା ମାନେ ଏକ୍ସେପ୍ଟ ଏସେନ୍ସିଆଲ ମେଡିକାଲ ସର୍ଭିସେସ୍ ଛଡ଼ା ଆଉ ଅନ୍ୟାନ୍ୟ କୌଣସି ସର୍ଭିସ ସେଠି ଦିଆଯିବ ନାହିଁ। ତାର ପେରିମିଟର କଣ୍ଟ୍ରୋଲଟା ଷ୍ଟ୍ରିକ୍ଟଲି ଫଲୋ କରିବେ। ଆମ ଓଡ଼ିଶାରେ ଆମେ ଲୋକାଲ ଅଥରିଟିଜ୍ ଯେଉଁମାନେ ମ୍ୟୁନିସିପାଲ କମିଶନର, କଲେକ୍ଟର ଏବଂ ଲୋକାଲ ଅଥରିଟିଜ୍ ମାନଙ୍କୁ ଫୁଲ୍ ପାୱାର ଦେଇଛୁ। ତେଣୁ ସେମାନେ କଣ୍ଟିନ୍ୟୁ କରିବେ ସେଇ ପାୱାର ବଳରେ ତାକୁ ଏନଫୋର୍ସମେଣ୍ଟ କରିବା ପାଇଁ। ଗ୍ରେଡେଡ୍ ରିଓପନିଂ ବିଷୟରେ ଆମେ ଯେଉଁ ଡିସିଜନ ନେଇଛୁ, ଯୋଉଟାକି ଆମ ଗାଇଡଲାଇନରେ ସ୍ଥାନ ପାଇବ, ତା ବିଷୟରେ ମୁଁ ସୂଚାଇ ଦେବାକୁ ଚାହୁଁଛି ଏବଂ ପରେ କହିବି ସେଟା କାହିଁକି ସେୟା କରାଯାଇଛି। ସେଇଟା ହେଉଛି ଯେ କୌଣସି ରିଲିଜିୟସ୍ ପ୍ଲେସ୍ରେ ପବ୍ଲିକ ୱାର୍ସିପ୍ ଆମେ 30 ଜୁନ୍ ପର୍ଯ୍ୟନ୍ତ ଏଲାଉ କରିବୁ ନାହିଁ। ସପିଂ ମଲ୍ ମଧ୍ୟ 30 ଜୁନ୍ ପର୍ଯ୍ୟନ୍ତ ଖୋଲିବ ନାହିଁ। ହୋଟେଲ ଅପରେଟ୍ କରିବେ 30% କାପାସିଟି, ତାଙ୍କର ଯେଉଁ କାପାସିଟି ଅଛି ତାର 30%, up to 30% ସେମାନେ ଅପରେଟ୍ କରିବେ ଏବଂ ହୋଟେଲର ଯେଉଁ ରେଷ୍ଟୁରାଣ୍ଟ ଅଛି, ଖାଲି ଇନ୍ ହାଉସ୍ ଗେଷ୍ଟ ମାନଙ୍କ ପାଇଁ ସେମାନେ କାମ କରିବେ। ବାହାର ଲୋକଙ୍କ ପାଇଁ ସେଟା ପ୍ରଯୁଜ୍ୟ ନୁହଁ। ଏଇଟା ଥିଲା ଆପଣଙ୍କର ଫେଜ୍ 1 ଯେଉଁ ଲିଷ୍ଟ କରିଥିଲେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ତା ବିଷୟରେ ମୁଁ ଆପଣଙ୍କୁ କହିଲି। ତାପରେ ଯେଉଁ ନେକ୍ସଟ ଫେଜ୍ଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗାଇଡଲାଇନରେ ଥିଲା, ତା ବିଷୟରେ କହିବାକୁ ଚାହୁଁଛି। International air travel of passengers ମଧ୍ୟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଚାହୁଁଛି 30 ଜୁନ୍ ପୂର୍ବରୁ ତାକୁ ବର୍ତ୍ତମାନ ଯେଉଁ ଷ୍ଟେଜ୍ରେ ଅଛି ତାଠୁ ନ ବଢ଼ାଇବା ପାଇଁ। Cinema hall, gymnasium, swimming pool, entertainment parks, theatre, bar, auditorium, assembly hall, ଏଇଭଳିଆ ଯେଉଁଠି ଲାର୍ଜ ଗ୍ୟାଦରିଂ ହୁଏ, ଏଇଟା ମଧ୍ୟ ଆମ ଷ୍ଟେଟ୍ରେ 30 ଜୁନ୍ ପୂର୍ବରୁ ଖୋଲିବ ନାହିଁ। କୌଣସି social, political, sports, entertainment, academic, cultural ଆଉ ରିଲିଜିୟସ୍ ଫଙ୍କସନ୍ସ ଯେଉଁଠିକି ଲାର୍ଜ ଗ୍ୟାଦରିଂ ହୁଏ, ଯେଉଁଟାକି ଆମର ଇନଫେକ୍ସନ ସ୍ପ୍ରେଡ୍ କରିବାରେ ସାହାଯ୍ୟ କରେ, ଟ୍ରାନ୍ସମିଶନ ବଢ଼ାଇବାରେ ଯେଉଁ ଡର ଆମର ସେଟା ବଢ଼ାଏ, ଆମେ ସେଟା 30 ଜୁନ୍ ପର୍ଯ୍ୟନ୍ତ ଏଲାଉ କରିବୁ ନାହିଁ। ସ୍କୁଲ ଆଉ କଲେଜ ଆଉ ଅନ୍ୟାନ୍ୟ ସବୁ ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ସ ଯେଉଁଠି ଟ୍ରେନିଂ ହୁଏ, କୋଚିଂ ହୁଏ, ଇଏ ସବୁ 31st July 2020 ପର୍ଯ୍ୟନ୍ତ ବନ୍ଦ ରହିବ।